ପାଠ ପଢୁଛ ନା ନାଇଁ?
ହୁଁ।
ତୋର କୋଉ କ୍ଲାସ୍?
ମୋର +3 ଫାଇନାଲ ଇୟର।
ତୋର?
ଫାର୍ଷ୍ଟ ଇୟର ହେଲା, +3 ଫାର୍ଷ୍ଟ ଇୟର।
ଆଚ୍ଛା, ଆଉ ଏଇ ଲାଇନକୁ ଯୋଉ ଚୁଜ୍ କଲ, କ'ଣ ମାନେ କଳାକୁ ଭଲ ପାଅ ବୋଲି ନା ଏମିତି ଟିଭିରେ ବାହାରିବା ପାଇଁ?
ନାଇଁ, ମୁଁ କଳାକୁ
ଭଲ ପାଉ ବୋଲି। ଛୁଆବେଳୁ ଗୋଟେ ଇଚ୍ଛା ଥିଲା କି ହଁ, ଆମେ ବି ଏମିତି ଆକ୍ଟିଂ କରିବୁ, ଆମେ ବି ଏମିତି।
ଆଚ୍ଛା, ସମସ୍ତେ କୁହନ୍ତି ଏ ଲାଇନଟା ଖରାପ, ସତରେ ଏ ଲାଇନଟା ଖରାପ?
ନା।
ନାଇଁ, ଆମେ ତ ଭଲରେ
ତାହେଲେ?
ଲାଇନ୍ କିଛି ଖରାପ ନା, ଆମେ ତ ଭଲ ଅଛୁ।
ଗୁରୁଜନଙ୍କ ମାନଙ୍କ ପାଖରୁ ବହୁତ କିଛି ଶିଖୁଛୁ।
ଶିଖୁଛୁ।
ଏଇଠି ତ ଆମେ ପୁରା ସଂସ୍କାରୀ ଭଳିଆ ଅଛୁ। ଖାଉଛୁ ସାଙ୍ଗରେ, ଉଠୁଛୁ ସାଙ୍ଗରେ, ବସୁଛୁ, acting
ଆମେ ଭାବୁଥିଲୁ ଆମେ ମାନେ ମୁଁ ମୋ କଥା ପର୍ସନାଲି କହୁଛି, ମୁଁ ଭାବୁଛି ବୋଧେ ମୁଁ ଘରେ ଥିଲେ ଏତିକି ଜିନିଷ ଶିଖି ପାରିନଥାନ୍ତି। ଏଇଠି ମୁଁ ବହୁତ କଥା, ନୂଆ ନୂଆ କଥା ଶିଖୁଛି। କାହିଁକିନା ଆମେ ଘରେ କେବଳ ବାପା ମାଙ୍କ ପାଖରେ ରହୁଛୁ କି ଭାଇ ଭଉଣୀଙ୍କ ପାଖରେ ରହୁଛୁ।
ତା ମାନେ ଯିଏ ଭଲ ରହିବ
ଏଠି କଣ ବାପା ମା, ଭାଇ ଭଉଣୀ, ଜେଜେମା, ଜେଜେବାପା, ଦାଦା, ଖୁଡି ସମସ୍ତେ।
ସେକେଣ୍ଡ ଫ୍ୟାମିଲି ଆମର ଏଠି।
ହଁ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳୁଛି।